ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଗୋଟେ ସୁନ୍ଦର କଥାଟିଏ କହିବି। ଆପଣଙ୍କ କମେଡ଼ି ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଭଉଣୀ ଜଣକ ମୋତେ କମେଣ୍ଟ କରିଥିଲେ, ପୁଅ ବହୁତ ଦୁଷ୍ଟ ହେଉଛି। ଆଉ ବହୁତ ଜଣଙ୍କ ପିଲା ବି ଦୁଷ୍ଟ ହୁଅନ୍ତି। ଛୋଟ ପିଲାମାନେ ହିଁ ଦୁଷ୍ଟ ହେବେ, କେତେବେଳେ ଖାଇବାରେ, କେତେବେଳେ ପଢ଼ିବାରେ, କେତେବେଳେ ଚଗଲାମି, ଦୁଷ୍ଟ ତ ହେବେ। ତ ତାଙ୍କୁ ମୁଁ ଆନ୍ସର୍ କରିବି। ସେ କହିଲେ, ଦିଦି ବହୁତ ଦୁଷ୍ଟ ହେଉଛି, କ'ଣ କରିବି? ତ ତାଙ୍କୁ କହିବି କି ଭଉଣୀ, ଆପଣ 21 ମଙ୍ଗଳବାର ଆପଣ ପୁଅକୁ ମନ୍ଦିର ନେଇଯିବେ, ହନୁମାନ ବାବାଙ୍କ ମନ୍ଦିର। ସେଠି ରାଶି ତେଲର ଗୋଟେ ଦୀପ ଜାଳିବେ, ହନୁମାନ ଚାଳିଶା ସେଠି ଥରେ ପଢ଼ିବେ, ଥରେ 7 ଥର, 11 ଥର ଆପଣଙ୍କ ହିସାବରେ ପଢ଼ିବେ। ପୁଅକୁ ସାଥିରେ ନେଇଯିବେ। ସେଠି ଯେଉଁ ସିନ୍ଦୁର, ବାବାଙ୍କ ଉପରେ ସିନ୍ଦୁର ଚଢ଼ା ଯାଇଥିବ, ସେ ସିନ୍ଦୁରକୁ ଆପଣ ଚେଷ୍ଟା କରିବେ କାନ୍ଧରୁ ସିନ୍ଦୁର ନେବା ପାଇଁ, ନାଇଁ ତ ମଥାରୁ ନେବା ପାଇଁ। ସିନ୍ଦୁର ଆପଣଙ୍କ ପୁଅର ମଥାରେ ଲଗେଇଦେବେ। ଯେଉଁ 21ଟା ମଙ୍ଗଳବାର ଆପଣ ଯିବେ, ସେଥିରେ ଆପଣ ନନଭେଜ୍ ଖାଇବେନି। ଦେଖିବେ ଆପଣଙ୍କ ସହିତ ଚମତ୍କାର ହେବ।